ସୁରତରୁ ଆସି କ୍ୱାରେଣ୍ଟିନ୍ କେନ୍ଦ୍ରରେ ନ ରହିବାରୁ ଗାଁରେ ଉତ୍ତେଜନା। ରାସ୍ତା ବନ୍ଦ କରି ଧାରଣାରେ ଗ୍ରାମବାସୀ। ବୁଝାସୁଝା ପାଇଁ ଆସିଥିବା ପୋଲିସ ଗାଡ଼ି ଗାଁରେ ଅଟକ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ନୂଆଗାଁ ପଞ୍ଚାୟତ ଅଧୀନ ପିହାଣଗଡ଼ିଆ ଗାଁରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗାଁର ଏକ ସୁରତ ଫେରନ୍ତା ଦମ୍ପତି ଆଜି ନିଜ ଘରକୁ ଫେରିଥିଲେ, କିନ୍ତୁ ନିୟମ ଅନୁଯାୟୀ ସେମାନେ କ୍ୱାରେଣ୍ଟିନ୍ କେନ୍ଦ୍ରରେ ନ ରହି ଗାଁକୁ ପଳାଇ ଆସିଥିଲେ। ଏପରିକି ଘରେ ମଧ୍ୟ ସଙ୍ଗରୋଧରେ ନ ରହି ଅନ୍ୟ ଗ୍ରାମବାସୀଙ୍କ ସହିତ ମିଳାମିଶା କରିବା ପାଇଁ ଉଦ୍ୟମ କରିଥିଲେ। ଗ୍ରାମବାସୀମାନେ ଏହାର ପ୍ରତିବାଦ କରିଥିଲେ। ଆଶା ଦିଦି ଓ ଅଙ୍ଗନବାଡି କର୍ମୀ ବାରଣ କରିଥିଲେ ମଧ୍ୟ ସେମାନେ ମାନିନଥିଲେ। ଶେଷରେ ଗ୍ରାମବାସୀ ରାସ୍ତା ରୋକ କରିଥିଲେ। ସନ୍ଧ୍ୟାରେ ସିମୁଳିଆ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଅଟକ ରଖି ରାସ୍ତା ରୋକ ଜାରି ରଖିଛନ୍ତି। ଆପଣ ଗୋଟିଏ ପଟେ ଦିନରେ ଦେଖୁଛନ୍ତି ବୁଝାସୁଝା କରିବାର ଉଦ୍ୟମ। ସୁରତ ଫେରନ୍ତା ଦମ୍ପତି ଯେଉଁଭଳି ଭାବେ କ୍ୱାରେଣ୍ଟିନରେ ନ ରହି ନିଜ ଘରକୁ ଫେରିଲେ, ନିଜ ଘରେ ମଧ୍ୟ ସୁରକ୍ଷିତ ଭାବେ ବନ୍ଦ ହୋଇ ନ ରହି ଗାଁ ଲୋକଙ୍କ ସହିତ ମିଶିବା ପାଇଁ ଗୋଟେ ପ୍ରକାର ଚେଷ୍ଟା, କିନ୍ତୁ ଇଏ ଚେଷ୍ଟାକୁ କୋଉଠି ନା କୋଉଠି ଗାଁ ଲୋକେ ଭଣ୍ଡୁର କରିଛନ୍ତି ଏବଂ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଯେଉଁଠି ପ୍ରବାସୀ ଫେରିଲେ ନିଜ ଘରକୁ, ନିଜ ଜନ୍ମମାଟିକୁ, କ୍ୱାରେଣ୍ଟିନରେ ରହିବାର ଯାହା ନିୟମ ରହିଛି, କିନ୍ତୁ ସେମାନେ କାହିଁକି ନିୟମ ଭାଙ୍ଗିଲେ? କିନ୍ତୁ ପରେ ପରେ ଆମେ ଯାହା ଦେଖିବାକୁ ପାଉଛୁ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଯଦିଓ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, କିନ୍ତୁ ଲୋକେ ବି ଏକ ପ୍ରକାର ନାରାଜ। ଏବେ ଆପଣ ଅନ୍ୟପଟେ ରାତିର ଭିଜୁଆଲ ଦେଖୁଛନ୍ତି, ପୋଲିସ ଗାଡ଼ି ପହଞ୍ଚିଲା, କିନ୍ତୁ ଗାଡ଼ିକୁ ମଧ୍ୟ ଅଟକ ରଖିଛନ୍ତି ଗାଁ ଲୋକେ।
ସ୍ତ୍ରୀ ଦି ଜଣ କି ଆସି ସୁରତରୁ ଆସିକି ତ ଏଠି ରହିନାହାନ୍ତି, ତାଙ୍କର କଣ ରହିନାହାନ୍ତି ବୋଲି ଗାଁ ଲୋକ କହୁଛନ୍ତି। ସେ ଆସିକି କାହିଁକି ରହୁନାହାନ୍ତି? ଆଉ ସେଇଆ ପୁଲିସ ଅଟକ କଣ କରିବ? ପୁଲିସ ଯାଇଛି ବୁଝିବା ପାଇଁ, ପୁଲିସ କହୁଛନ୍ତି ଆପଣ ବୁଝନ୍ତୁ। ଆଉ ଅଟକ କଣ କରିବ? ପୁଲିସ କଣ କରୁଛି? ଯଦି ତାଙ୍କର ନିୟମ ଥିବ ଜଣେ ରହିପାରିବ ହୋମ କ୍ୱାରେଣ୍ଟାଇନ ତ ରହିବ, ଯଦି ନିୟମ ନଥିବ ତାହେଲେ ଆସିବ କଣ ଅଛି?
ଶଶିକାନ୍ତ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାର ନିୟମ ଭାଙ୍ଗିଲେ ଦମ୍ପତି, ତାତିଲେ ଗାଁ ଲୋକେ, ଯାହା ଫଳରେ ପୋଲିସ ଗାଡ଼ିକୁ ମଧ୍ୟ ଅଟକାଇବା ପାଇଁ ପଛେଇଲେ ନାହିଁ। ଆମେ ଗୋଟିଏ କଥା ବୁଝିପାରୁନୁ ଶଶିକାନ୍ତ, ଯେ ପ୍ରଶାସନ ପହଞ୍ଚିଛି, ଗାଁ ଲୋକକୁ ବୁଝାଉଛି, ଇଏ ଠିକ, କିନ୍ତୁ ଅନ୍ୟପଟେ ଦମ୍ପତିକୁ କାହିଁକି କ୍ୱାରେଣ୍ଟିନ୍ ସେଣ୍ଟର ଏପର୍ଯ୍ୟନ୍ତ ନିଆଯାଇନି? ଶଶିକାନ୍ତ,
ଘଟଣା ଇଏ ଯେ ନୂଆଗାଁ ପଞ୍ଚାୟତ ପିହାଣ ଗଡିଆ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି।
ଶଶିକାନ୍ତ ଶୁଣିପାରୁଛନ୍ତି?
ଇଏ ଦିନ 10ଟା କତରୁ ଚାଲିଛି। ଲୋକ ଗ୍ରାମବାସୀ ମାନେ ଚାହୁଁଛନ୍ତି ଯେ ଏ ଦମ୍ପତି ଦି ଜଣ ବା ଦି ଜଣ ଆସି କ୍ୱାରେଣ୍ଟାଇନରେ ରୁହନ୍ତୁ, କିନ୍ତୁ ପାଖରେ ଗାଁରେ କ୍ୱାରେଣ୍ଟାଇନ ପାଖରେ ସେମାନେ ରାଜି ନୁହନ୍ତି ରହିବା ପାଇଁ। କିନ୍ତୁ ବିଡିଓ ଯିଏ ଅଛନ୍ତି ଆମର ଖଇରା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଯେତେ କଲେ ମଧ୍ୟ କେହି ରାଜି ହେଇନଥିଲେ, ସେମାନେ ବି ଆସିନଥିଲେ। ବର୍ତ୍ତମାନ ଯାହା ଖବର ଅଛି, ବର୍ତ୍ତମାନ ବି ଗ୍ରାମବାସୀ ମାନେ ପୁଲିସ 3 ଜଣ ପୁଲିସ, 2 ଜଣ କନେଷ୍ଟବଳ, ଜଣେ ଏଏସ୍ଆଇ ଯାଇଛନ୍ତି। ସେମାନେ ବି ଯାଇକି ବୁଝାସୁଝା କଲା ପରେ ସେମାନେ ବି ଆସିନାହାନ୍ତି। ସେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କେହି ପଦାଧିକାରୀ କି ବଡ ଅଫିସର ବା ଏସଡିପିଓ କି ପୁଲିସ ଅଫିସର କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ଅବସ୍ଥାରେ ପୁଣି ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ଯାହା ଗ୍ରାମବାସୀ
ଶଶିକାନ୍ତ, ଆମେ ଯାହା ଚିତ୍ର ଦେଖୁଛୁ ପୋଲିସ ଗାଡ଼ିକୁ ହିଁ ଅଟକେଇଛନ୍ତି। ଇଏ ପୋଲିସ ଗାଡ଼ିରେ ପୋଲିସ ବାବୁ ତ ଥିବେ ଶଶିକାନ୍ତ, ସେମାନେ କଣ ଏବେ ଉଦ୍ୟମ କରୁଛନ୍ତି ଲୋକଙ୍କୁ ବୁଝେଇବା ପାଇଁ?
ନା, ବର୍ତ୍ତମାନ ଯେତେବେଳେ ଏମାନେ 2 ଜଣ କନେଷ୍ଟବଳ, ଜଣେ ଏଏସ୍ଆଇ ଯାଇଥିଲେ ଘଟଣାସ୍ଥଳକୁ, ସେମାନେ ବି ଯେତେବେଳେ ଅଟକାଇବା ପରେ ବି ସେମାନେ ତାଙ୍କ ଘରକୁ ଯାଇକି ବୁଝାସୁଝା କରିଥିଲେ। ସେମାନେ ଆସିବାକୁ ନାରାଜ, ସେମାନେ କ୍ୱାରେଣ୍ଟାଇନରେ ରହିବା ପାଇଁ ନାରାଜ। ଏଇ 2 ଜଣ ନୁହେଁ, ତାଙ୍କ ସହିତ ପୂର୍ବରୁ ବି 6-7 ଜଣ ଆସିଥିଲେ, ସେମାନେ ଯାଇକି ରହିଥିଲେ ତାଙ୍କ ସହିତ। ସେମାନେ ସୁରତରୁ ଆସିଥିଲେ, ସେମାନେ ରହିଥିଲେ ସେତେବେଳେ ଆସିକି। କିନ୍ତୁ ଏଇ 2 ଜଣ ଯିଏ ଦମ୍ପତି, ଏମାନେ ରହିବାକୁ ନାରାଜ।
ଶଶିକାନ୍ତ, କେବଳ ବୁଝାସୁଝାରେ ଯଦି ଦମ୍ପତି ନିୟମ ମାନିବାକୁ ନାରାଜ, ତାହେଲେ ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନାଲି ଆଖି ମଧ୍ୟ ପୂର୍ବରୁ ତ ରାଜ୍ୟ ସରକାର ଦେଖାଇଛନ୍ତି, କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି ତାହେଲେ ଶଶିକାନ୍ତ?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ତ ବୁଝିପାରୁନେ କଣ ପାଇଁ ଘଟଣାସ୍ଥଳକୁ କେହି ପଦାଧିକାରୀ ବା ଇଏ ଆସୁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି କିଛି ବୁଝାସୁଝା କରୁନାହାନ୍ତି କି ସେମାନଙ୍କ କାର୍ଯ୍ୟାନୁଷ୍ଠାନ କାହିଁକି ତାଙ୍କ ଉପରେ ହଉନାହିଁ କି ତାଙ୍କୁ ଗିରଫ କରାଯାଉନି। ଲୋକମାନଙ୍କ ଦାବି ଯେ ସେମାନଙ୍କୁ ଆଣିକି କ୍ୱାରେଣ୍ଟାଇନ ରଖାଯାଉ।
ଓକେ ଶଶିକାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ବାରମ୍ବାର କୁହାଯାଉଥିଲା ଯେ ଧରି ନିଅନ୍ତୁ କେଉଁମାନେ ଲୁଚିକି ଆସୁଛନ୍ତି, ତେବେ ସେମାନେ ନ ଜଣେଇଲେ ନାହିଁ, ତାଙ୍କ ପରିବାର ଲୋକେ ନ ଜଣେଇଲେ ନାହିଁ, କମ ସେ କମ ସାହି ପଡ଼ିଶା ପରିବାର ବନ୍ଧୁ ବାନ୍ଧବ ସେମାନେ ତ ନିଜେ ସତର୍କ ହେବା କଥା ଏବଂ ଆଲର୍ଟ ରହିବା କଥା, ତା ସହିତ ପ୍ରଶାସନକୁ ଆଲର୍ଟ କରିବା କଥା। ଏଇଠି ଗାଁରେ କିଛି ସେଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ପିହାଣଗଡ଼ିଆ ଗାଁରେ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଗାଁ ଅବସ୍ଥିତ, ଯେ ଯେଉଁଠି ଏକ ଦମ୍ପତି ଫେରିଛନ୍ତି ବାହାରୁ, କିନ୍ତୁ ନିୟମ ନ ମାନି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ରହି ସିଧାସଳଖ ଘରକୁ ଫେରିଛନ୍ତି। ସେଠି ଗାଁ ଲୋକମାନେ ଅଡ଼ି ବସିଛନ୍ତି ଏବଂ ଗାଁ ଲୋକମାନେ ପ୍ରଶାସନକୁ ଆଲର୍ଟ ମଧ୍ୟ କରିଛନ୍ତି ଯେ ସେମାନେ ବାହାରୁ ଫେରିଛନ୍ତି, କାହିଁକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେନି, କାହିଁକି ଘରେ ରହିବେ? କିନ୍ତୁ ହଁ, ଗାଁ ଲୋକେ କୋଉଠି ନା କୋଉଠି ଏକ ପ୍ରକାରର ଉତ୍ତେଜନାମୂଳକ ପରିସ୍ଥିତିକୁ ମଧ୍ୟ ପଳାଇଛନ୍ତି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ପୋଲିସ ଗାଁରେ ପହଞ୍ଚିଛି, ସେଇ ଦମ୍ପତିଙ୍କୁ ବୁଝାସୁଝା କରୁଛି ଯେଉଁମାନେ ନିୟମ ଭାଙ୍ଗିଛନ୍ତି, ତା ସହିତ ଗାଁ ଲୋକଙ୍କୁ ମଧ୍ୟ। କିନ୍ତୁ ଗାଁ ଲୋକେ ଗୋଟେ ପ୍ରକାର ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ପୋଲିସ ଗାଡ଼ିକୁ ଅଟକେଇ ରଖିଛନ୍ତି। ଇଏ ରାତିର ହିଁ ଭିଜୁଆଲ ଯାହା ଆପଣ ଏବେ ଟିଭି ସ୍କ୍ରିନରେ ଦେଖୁଛନ୍ତି।